ଆଜିକାଲି ଭଗବାନଙ୍କ ମନ୍ଦିରରେ ହିଁ ଗୋଟେ ନିର୍ଦ୍ଦିଷ୍ଟ ଦିନ ହିଁ ଭିଡ଼ ଜମୁଛି। କଥାଟି ଛୋଟ, କିନ୍ତୁ ଏହାର ଅର୍ଥ ଏତେ ବଡ଼ ଯେ ଯିଏ କି ଏହାକୁ ବୁଝିପାରେ, ସେ ନିଜକୁ ନିଜ ଭିତରେ ଦେଖିପାରେ। ଆଜି ଆମେ ଭଗବାନଙ୍କ ବିଷୟରେ କଥା ହେବାନି, ଆମେ ବରଂ ଆମ ବିଷୟରେ କଥା ହେବା। ସକାଳ 5ଟାରେ ମନ୍ଦିର ଖାଲି ଅଛି, ଘଣ୍ଟାର ଶବ୍ଦ ଶୁଭୁଛି, ଧୂପକାଠିର ବାସ୍ନା, କିନ୍ତୁ କେଉଁ ଲୋକ ନାହାନ୍ତି। ଏବଂ ସକାଳ 10ଟାରେ ଧାଡ଼ି ରାସ୍ତା ପର୍ଯ୍ୟନ୍ତ ଲମ୍ବିଛି। କାହିଁକି? କାରଣ ଆଜି ରବିବାର। ଭଗବାନ ସମାନ, ପ୍ରତିମା ସମାନ, ଆଶୀର୍ବାଦ ସମାନ, କିନ୍ତୁ ଭକ୍ତମାନେ ସମୟ ଅନୁସାରେ ଆସନ୍ତି। ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି କି ସେଇ ସମାନ ଭଗବାନଙ୍କ ପାଇଁ, ଯିଏ ଆମକୁ କେବେ ପଚାରିନଥିଲେ ଆଜି ସମୟ ଅଛି କି ନାହିଁ, ଆମେ ତାଙ୍କ ପାଇଁ ପ୍ରଥମେ କ୍ୟାଲେଣ୍ଡର ଦେଖୁ? ଆଜିକାଲି ଭକ୍ତି ମଧ୍ୟ ଗୋଟେ ପ୍ରକାର ସ୍କେଡ୍ୟୁଲ୍ ହେଇଗଲାଣି। ସୋମବାର ଅଫିସ୍, ମଙ୍ଗଳବାର ଜିମ୍, ବୁଧବାର ରିଲ୍ସ, ଗୁରୁବାର ଯଦି ସମୟ ଅଛି ତାହେଲେ ମନ୍ଦିର ଯିବା। ଯେତେବେଳେ ଅନ୍ୟ ସମସ୍ତ କାମ ସରିଯାଏ, ଅର୍ଥାତ୍ ଈଶ୍ୱର ଆମର ଲାଷ୍ଟ ପ୍ରାୟୋରିଟି, ଶେଷ ପ୍ରାଥମିକତା। ମନ୍ଦିର ବାହାରେ ଗୋଟେ ସାଇନ୍ ବୋର୍ଡ଼ ଲେଖା ଅଛି, ଭିଡ଼ ଅଧିକ ହେଇଥିବାରୁ ଧୈର୍ଯ୍ୟ ରଖ। କିନ୍ତୁ କୌଣସି ସାଇନ୍ ବୋର୍ଡ଼ରେ ଲେଖା ନାହିଁ, ଭିଡ଼ ଏଇଥିପାଇଁ ଅଛି କାରଣ ସମସ୍ତେ ଭଗବାନଙ୍କୁ ଗୋଟେ ଛୁଟି ଦିନରେ ମନେ ପକାଇଛନ୍ତି। ଜଣେ ଲୋକ ଧାଡ଼ିରେ ଠିଆ ହେଇଛି, ହାତରେ ଫୋନ୍, ରିଲ୍ ଚାଲୁଛି। ଗୋଟେ ହାତରେ ଈଶ୍ୱରଙ୍କୁ ନମସ୍କାର କରୁଛି, ଅନ୍ୟ ହାତରେ ସ୍କ୍ରିନ୍ ସ୍ୱାଇପ୍ କରୁଛି। ଭଗବାନ ଯଦି ଉପରୁ ଦେଖୁଥିବେ, ସେ ବି ନିଶ୍ଚୟ ପଚାରୁଥିବେ, କିରେ ବାବା, ତମେମାନେ ମୋତେ ଦେଖା କରିବାକୁ ଆସିଛ ନା ରିଲ୍ ଚେକ୍ ଇନ୍ କରିବାକୁ ଆସିଛ? ଆଜିକାଲି ମନ୍ଦିରକୁ ଯିବା ମଧ୍ୟ ଗୋଟେ ଷ୍ଟାଟସ୍ର ପ୍ରତୀକ ହେଇଗଲାଣି। ପ୍ରଥମେ ଦର୍ଶନ, ତାପରେ ଫଟୋ, ତାପରେ କ୍ୟାପସନ୍, ଫିଲ୍ଟର ଆଣ୍ଡ ବ୍ଲେସ୍ଡ। କିନ୍ତୁ ଭିତରେ ଥିବା ଶୂନ୍ୟତାର କୌଣସି ଫିଲ୍ଟର ନାହିଁ। ଭିଡ଼ ବହୁତ ବଡ଼, କିନ୍ତୁ ସେଠି ଶାନ୍ତି କମ୍ ଅଛି। କାରଣ ଲୋକମାନେ ଶାନ୍ତି ଖୋଜିବା ପାଇଁ ନୁହେଁ, ବରଂ ତାଙ୍କ ସମସ୍ୟାର ତାଲିକା ନେଇ ଭଗବାନଙ୍କ ପାଖକୁ ଆସନ୍ତି। ମୋର ଏଇଟା ଠିକ୍ କରିଦିଅ, ମୋତେ ସେଇ କାମ କରିଦିଅ, ମୋତେ ବଡ଼ ଚାକିରି କରିଦିଅ। ଏବଂ ଘଣ୍ଟି ବାଜିବା ମାତ୍ରେ ଯେମିତି ସବୁକିଛି ଠିକ୍ ହେଇଗଲା। ଭଗବାନ ବି ବେଳେବେଳେ ପଚାରିବାକୁ ଚାହାନ୍ତି କି ତମ ପାଖରେ କ'ଣ କଥା ଏମିତି ସମୟ ନାହିଁ ଯେତେବେଳେ ତମକୁ କିଛି ମାଗିବାକୁ ନଥିବ ଆଉ ତମେ ମୋ ପାଖକୁ ଆସିଥିବ? କେବେ ଲକ୍ଷ୍ୟ କରିଛ, ପରୀକ୍ଷା ଦିନ ମନ୍ଦିର ଭିଡ଼ ହେଇଯାଏ, କୌଣସି ଗୋଟେ ଜବ୍ର ମିଟିଂ ଅଛି ସେଦିନ ମନ୍ଦିର ଭିଡ଼ ହେଇଯିବ, ଏବଂ ଯେଉଁଦିନ ସବୁକିଛି ଭଲ ଚାଲେ, ମନ୍ଦିର ପାଇଁ ଟିକେ ଛୁଟି ଥାଏ, ଭଗବାନ ଛୁଟି ଥାନ୍ତି, ଏମିତି ଲାଗେ। ଭଗବାନଙ୍କର ଅର୍ଥ ମଧ୍ୟ ଆମ ଜୀବନ ଗୋଟେ ଏମର୍ଜେନ୍ସି କଣ୍ଟାକ୍ଟ ପରି ହେଇଗଲାଣି। ଆଜିର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ଆମେ କହୁଛୁ ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆମେ କେବଳ ସେଇ ସ୍ଥାନକୁ ଯାଉ ଯେଉଁଠି ଭିଡ଼ ବହୁତ ଅଧିକ ଥାଏ। କାରଣ ଆମେ ଈଶ୍ୱରଙ୍କୁ ଏତେ ବିଶ୍ୱାସ କରୁନାହୁଁ ଯେତେ ଆମେ ଆଜିକାଲି ଗୋଟେ ଭିଡ଼କୁ ବିଶ୍ୱାସ କରୁଛୁ। ଭିଡ଼କୁ ଦେଖି ଆମେ ଅନୁଭବ କରୁ କି ମୁଁ ଏଇଠି ନିଶ୍ଚୟ କିଛି ପାଇବି। ହୁଏତ ସେହି ଚିନ୍ତାଧାରା ଆମ ଜୀବନରେ ବି ରହିଛି। ଯେଉଁଠି ଲୋକ ଅଛନ୍ତି ସେଇଠି ସତ ଅଛି, ଯେଉଁଠି ଶବ୍ଦ ଅଛି ସେଠି ଈଶ୍ୱର ଅଛନ୍ତି। କିନ୍ତୁ ସତ ହେଉଛି, ଭଗବାନ ପ୍ରାୟତଃ ନୀରବତାରେ ମିଳିଥାନ୍ତି। ସକାଳେ ଗୋଟେ ଖାଲି ମନ୍ଦିର, ହୁଏତ ସେଠି ନୀରବତା ଥାଇପାରେ, କିନ୍ତୁ କୌଣସି ଅଭିନୟ ନାହିଁ। କେବଳ ଯେଉଁମାନେ ପ୍ରକୃତରେ ତାଙ୍କୁ ଆବଶ୍ୟକ କରନ୍ତି, ସେମାନେ ସେଠାକୁ ଆସନ୍ତି। ଭଗବାନ ଭିଡ଼ ଚାହାନ୍ତି ନାହିଁ, ସେ ହୃଦୟ ଚାହାନ୍ତି। କିନ୍ତୁ ହୃଦୟ ଦେବାକୁ ତୁମ ଫୋନ୍କୁ ସାଇଲେଣ୍ଟ କରିବାକୁ ପଡ଼ିବ, ଏବଂ ଏହା ଆଜି ସବୁଠାରୁ କଷ୍ଟକର କାମ। ଆପଣ ରିଲ୍ସ ଗୁଡ଼ିକୁ ବନ୍ଦ କରିପାରିବେ, ଷ୍ଟୋରିକୁ ପରେ ଦେଖିପାରିବେ, କିନ୍ତୁ ଯଦି ଈଶ୍ୱରଙ୍କୁ ଇନଷ୍ଟାଗ୍ରାମର ମେସେଜ କରି ଲାଷ୍ଟ ସିନ୍ କରିଦେବେ, ତାହେଲେ ଆମେ ଅଭିଯୋଗ କାହା ପାଖକୁ ନେଇକି ଯିବା? କେବେ ଚିନ୍ତା କରିଛନ୍ତି? ଆଜି କେବଳ ଗୋଟିଏ ପ୍ରଶ୍ନ ମୁଁ କରୁଛି, ଯଦି ଈଶ୍ୱର ପ୍ରକୃତରେ ସର୍ବତ୍ର, ତେବେ କୌଣସି ଗୋଟିଏ ଦିନ ଆମେ କାହିଁକି ମନ୍ଦିରରେ ଭିଡ଼ ଜମେଇବା? କାରଣ ଆମେ ଈଶ୍ୱରକୁ ବି ଛାଡ଼ୁନାହାନ୍ତି। ଆମେ ତାଙ୍କୁ ଆମେ ବ୍ୟସ୍ତବହୁଳ ଜୀବନରେ ଗୋଟେ କାମ ବୋଲି ଭାବି ନେଇଛନ୍ତି। କେମିତି କଥା ଲାଗିଲା ନିଶ୍ଚୟ ଜଣାନ୍ତୁ।